ଆମେ ବ୍ରହ୍ମପୁର ଆଚାର, ବଡ଼ି, ପାମ୍ପଡ଼, ମୁଡ଼କି ଆଉ ବ୍ରହ୍ମପୁର ଏନି ଆଇଟମ୍ ଖାଦ୍ୟ ଜିନିଷ ସବୁ। ଲୋକମାନଙ୍କର ଯୋଉ ବ୍ରହ୍ମପୁର ଆଚାର ପ୍ରତି ଆଗ୍ରହ ଅଛି, ସେମାନେ ସେ ଆଗ୍ରହରେ ଆସୁଛନ୍ତି। ଆଉ ଏ ଜିନିଷ ତ ଖାଦ୍ୟ ଜିନିଷ, ଖାଇବା ଚାଖିବାଟା ମେନ୍ ଜିନିଷ। ଚାଖିଲେ ସେମାନଙ୍କୁ ଭଲ ଲାଗିଲେ ନେଉଛନ୍ତି।
ଆମେ ଯାହା ବି ରଖିଛୁ, ଏଇଟା ମାଣ୍ଡିଆ ଉପରେ ଅଛି, ମିଲେଟ୍ର। ଆଉ ଆମର ଯେମିତି ଦେଖିବା, ଆମର ଯୋଉ ଯେତେ ଆମର ପ୍ରଡକ୍ଟ ଅଛି, ଯେମିତି କାଙ୍ଗୁ ହେଲା, ମାଣ୍ଡିଆ ହେଲା, ସୁଆଁ, ବାଜରା ଆଉ ଜହ୍ନା, ଏସବୁ ପ୍ରଡକ୍ଟ ଉପରେ ହିଁ ଆମେ ସବୁ ଏଠି ରଖିଛୁ। ଆଉ ଯେତେ ଛଣା ଜିନିଷ, ଯେମିତି ଆମେ ସ୍ନାକ୍ସ ଉପରେ ଦଉଛୁ, ମଣ୍ଡା ପିଠା ହେଲା, ସେଇ କାକରା ହେଲା, ଏମିତି ବହୁତ ଗୁଡ଼ାଏ ଅଛି। ଆଉ ତା ସାଙ୍ଗରେ ଆମେ ବହୁତ ବଢ଼ିଆ ଅଛି ସାର୍।
ବିଜନେସ୍ କେମିତି କ'ଣ ଅଛି? କ'ଣ ହେଉଛି?
ପର ଡେ ସାର୍ 60ରୁ 70 ହଜାର ବିକ୍ରି ହେଉଛି ସାର୍।
ହଉ, ରାଜ୍ୟ ସରକାରଙ୍କୁ ଆପଣ କ'ଣ କହିବେ?
ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯାହାକି ଆଜି ଆମକୁ ଏଠି ଷ୍ଟଲ୍ ମିଳି ଆଜି ଆମେ ବହୁତ ଉପକୃତ ହେଇସାରିଛୁ ସାର୍।
ଆମେ ଗାଁର ଯେତେ ଦେଶୀ ଡାଲି ସବୁ କଲେକ୍ସନ କରିକି ଭାଜିକି ଆଣିଛୁ। ଆମ ଏରିଆର ନାଲି ଚାଉଳ ଆଣିଛୁ, ତା ସାଙ୍ଗକୁ ଦେଶୀ ଆଳୁ ଅଣା ହେଇଛି। ଆଉ ଯେହେତୁ ଆମର ମସଲା ଆଇଟମ୍ ଅଛି ଆମର ଗ୍ରୁପର ଆକ୍ଟିଭିଟିରେ, ତ ଆମେ ମସଲା, ଡାଲମା ମସଲା, ଚା ମସଲା, ତରକାରୀ ମସଲା ନେଇ ଆସିଛୁ। ତା ସାଙ୍ଗକୁ ଯେହେତୁ ଆମେ ମସଲାର ଆଇଟମ୍ ଅଛି, ଅଲଗା ଜିନିଷଟା ବି ରଖିବା, ତାହେଲେ ଆମ ଦୋକାନରୁ ସମସ୍ତେ ସବୁ ଜିନିଷ ନେବେ। ସେଥିପାଇଁ ଆମେ ଡିଫରେଣ୍ଟ ଏରିଆରୁ ଯେମିତି ଅଡ଼େଇଚ, ତେଜପତ୍ର, ଡାଲଚିନି ଏସବୁ କଲେକ୍ସନ କରିକି ରଖିଛୁ। ହଁ, ବେପାର ମୋର 2-2.5 ଲକ୍ଷରୁ ଉପରେ ହେଉଛି ଆଜ୍ଞା ପର ଡେ। ହଁ, କେବେ କେବେ 3 ଲକ୍ଷ ତକ ପହଞ୍ଚି ଯାଉଛି। କାଲି ହିଁ ହେଇଥିଲା ମୋର 2,84,000 ହେଇଥିଲା।
ସବୁ ବିକ୍ରି ହେଉଛି ବୋଲିକି ଆମକୁ ବହୁତ ଭଲ ଲାଗୁଛି।
ସାମାନ ନେଇକି ଆସନ୍ତି ବିକ୍ରି କରିବା ପାଇଁ?
କାନ୍ଦୁଳ, ଗୋଲମରିଚ, କାଙ୍ଗୁ ଚାଉଳ, ସୋରିଷ, ମାଣ୍ଡିଆ ଗୁଣ୍ଡ, ଡାଲଚିନି, ହଳଦୀ, ଝୁଡ଼ୁଙ୍ଗ, କଟିଂ, ଡାଲଚିନି ସବୁ ଏଟା ଧରିକି ଆସୁଛୁ ଆଉ ସବୁ ବେପାର ହେଉଛି।
ମୁଁ ଆସିଛି ସାର୍ କୋଟପାଡ଼ ଶାଢ଼ୀ, କୋଟପାଡ଼ ଦୁପଟ୍ଟା, କୋଟପାଡ଼ ଗାମଛା, କୋଟପାଡ଼ ଡ୍ରେସ୍ ମେଟେରିଆଲ୍ ଏଇସବୁ ନେଇକି ଆସିଛି। ବହୁତ ଭଲ ଚାଲିଛି ସାର୍।
3 ଦିନରେ କେତେ ବେପାର ହେବ ଆପଣଙ୍କର?
ମିନିମମ୍ 60-70 ହେଇଛି ସାର୍।
आदिवासी मेला में हम साड़ी और असम का गामोसा, ट्रेडिशनल वास्कोट और एरी स्टॉल, चुन्नी, कॉटन चुन्नी और ड्रेस मटेरियल भी लेके आया है और इस बार फर्स्ट टाइम आया है आदिवासी मेला में, बहुत अच्छा लगा।
छत्तीसगढ़ से हम आए हैं। साड़ी है, ड्रेस मटेरियल है, दुपट्टा है।
और सब लेडीज का ना जेंट्स?
हाँ, लेडीज़ का है मेरे पास सब।
जेंट्स का?
जेंट्स का नहीं है मेरे पास।
बिजनेस कैसे चल रहा है?
बिजनेस ठीक ठाक है।